କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ମକଡ୍ରିଲ କାର୍ଯ୍ୟକ୍ରମ ଲୋକସଭା ଅଗ୍ନିଶମ ବିଭାଗରେ କର୍ମଚାରୀମାନେ ପ୍ରଦର୍ଶିତ କରିଛନ୍ତି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ସେ ନେଇ ଡେମୋ ମଧ୍ୟ ପ୍ରଦର୍ଶନ କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୋକସରା ବ୍ଲକର ଜନପ୍ରତିନିଧିମାନେ, ସେମାନେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନସାଧାରଣ ସହିତ ଉପସ୍ଥିତ ରହିଥିଲେ। ଧର୍ମଗଡ଼ କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ମକଡ୍ରିଲ କାର୍ଯ୍ୟକ୍ରମ ଲୋକସଭା ଅଗ୍ନିଶମ ବିଭାଗରେ କର୍ମଚାରୀମାନେ ପ୍ରଦର୍ଶିତ କରିଛନ୍ତି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ସେ ନେଇ ଡେମୋ ମଧ୍ୟ ପ୍ରଦର୍ଶନ କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୋକସରା ବ୍ଲକର ଜନପ୍ରତିନିଧିମାନେ, ସେମାନେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନସାଧାରଣ ସହିତ ଉପସ୍ଥିତ ରହିଥିଲେ। ଧର୍ମଗଡ଼ କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ମକଡ୍ରିଲ କାର୍ଯ୍ୟକ୍ରମ ଲୋକସଭା ଅଗ୍ନିଶମ ବିଭାଗରେ କର୍ମଚାରୀମାନେ ପ୍ରଦର୍ଶିତ କରିଛନ୍ତି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ସେ ନେଇ ଡେମୋ ମଧ୍ୟ ପ୍ରଦର୍ଶନ କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୋକସରା ବ୍ଲକର ଜନପ୍ରତିନିଧିମାନେ, ସେମାନେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନସାଧାରଣ ସହିତ ଉପସ୍ଥିତ ରହିଥିଲେ। ଧର୍ମଗଡ଼ କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ମକଡ୍ରିଲ କାର୍ଯ୍ୟକ୍ରମ ଲୋକସଭା ଅଗ୍ନିଶମ ବିଭାଗରେ କର୍ମଚାରୀମାନେ ପ୍ରଦର୍ଶିତ କରିଛନ୍ତି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ସେ ନେଇ ଡେମୋ ମଧ୍ୟ ପ୍ରଦର୍ଶନ କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୋକସରା ବ୍ଲକର ଜନପ୍ରତିନିଧିମାନେ, ସେମାନେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନସାଧାରଣ ସହିତ ଉପସ୍ଥିତ ରହିଥିଲେ। ଧର୍ମଗଡ଼ କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ମକଡ୍ରିଲ କାର୍ଯ୍ୟକ୍ରମ ଲୋକସଭା ଅଗ୍ନିଶମ ବିଭାଗରେ କର୍ମଚାରୀମାନେ ପ୍ରଦର୍ଶିତ କରିଛନ୍ତି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ସେ ନେଇ ଡେମୋ ମଧ୍ୟ ପ୍ରଦର୍ଶନ କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୋକସରା ବ୍ଲକର ଜନପ୍ରତିନିଧିମାନେ, ସେମାନେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନସାଧାରଣ ସହିତ ଉପସ୍ଥିତ ରହିଥିଲେ। ଧର୍ମଗଡ଼ କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ମକଡ୍ରିଲ କାର୍ଯ୍ୟକ୍ରମ ଲୋକସଭା ଅଗ୍ନିଶମ ବିଭାଗରେ କର୍ମଚାରୀମାନେ ପ୍ରଦର୍ଶିତ କରିଛନ୍ତି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ସେ ନେଇ ଡେମୋ ମଧ୍ୟ ପ୍ରଦର୍ଶନ କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୋକସରା ବ୍ଲକର ଜନପ୍ରତିନିଧିମାନେ, ସେମାନେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନସାଧାରଣ ସହିତ ଉପସ୍ଥିତ ରହିଥିଲେ। ଧର୍ମଗଡ଼ କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ମକଡ୍ରିଲ କାର୍ଯ୍ୟକ୍ରମ ଲୋକସଭା ଅଗ୍ନିଶମ ବିଭାଗରେ କର୍ମଚାରୀମାନେ ପ୍ରଦର୍ଶିତ କରିଛନ୍ତି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ସେ ନେଇ ଡେମୋ ମଧ୍ୟ ପ୍ରଦର୍ଶନ କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୋକସରା ବ୍ଲକର ଜନପ୍ରତିନିଧିମାନେ, ସେମାନେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନସାଧାରଣ ସହିତ ଉପସ୍ଥିତ ରହିଥିଲେ। ଧର୍ମଗଡ଼ କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।